ରାୟଗଡା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ବିଷମକଟକ ଠାରେ ମା ଶ୍ରୀ ଦୁର୍ଗେଶ୍ୱରୀଙ୍କ ପବିତ୍ର ନବରାତ୍ର ପୂଜା ଆରମ୍ଭ। ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ରାୟଗଡ଼ାର ବିଷମକଟକ ଥାନା ଛକଠାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମା ଦୁର୍ଗାଙ୍କ ନବରାତ୍ର ପୂଜା ଆରମ୍ଭ ହୋଇଛି।
ଜିଲ୍ଲାର ବିଷମକଟକ ବ୍ଲକ ଅନ୍ତର୍ଗତ ବିଷମକଟଠାରେ ଅତି ସୁନ୍ଦର ଭାବରେ ଶ୍ରୀ ଶ୍ରୀ ମା ଦୁର୍ଗେଶ୍ୱରୀ ଜନନୀ, ତାଙ୍କ ଉପରେ ଆମେ ଆଜି ବିଷମକଟକ ବ୍ଲକ ପହଞ୍ଚି ବିଷମକଟକର ଦୁର୍ଗା ପୂଜା ଉପରେ କିଛିଟା ଆଲୋଚନା କରିବୁ। ଗୋଟେ ସାର୍ ଅଛନ୍ତି କି ପୂଜକ ବାବୁ ଅଛନ୍ତି, ତାଙ୍କ ସହିତ ପରାମର୍ଶ କରିବୁ। କ'ଣ କହିବା?
ହ୍ୟାଲୋ, ମୁଁ ଜଗନ୍ନାଥ ପ୍ରସାଦ, ଗ୍ରାମ ନିବାସୀ। ଆମେ ପୂଜା ଦୁର୍ଗା ପୂଜା 1968 ସାଲରୁ ଆରମ୍ଭ କଲୁ, ଆଜି ପର୍ଯ୍ୟନ୍ତ ଚାଲିଛି। ଏ ବର୍ଷ ମଧ୍ୟ ବହୁ ଆଡ଼ମ୍ବରରେ ଚାଲିଛି। ଜାଗାଟା ପରିବର୍ତ୍ତନ ହେଇଛି। ପରିବର୍ତ୍ତନ ହେବା ଦ୍ୱାରା ଆମର ମୀନା ବଜାର, ଦୋକାନ ବଜାର ସବୁ ଆସିଯାଇଛି। ଆଉ ମେଲୋଡ଼ି ପାର୍ଟି ହେଉଛନ୍ତି, ବହୁତ ପ୍ରୋଗ୍ରାମ ସବୁ ହୁଅନ୍ତି। ଆଉ ଦୁର୍ଗା ପୂଜାଟା ବହୁତ ଆଡ଼ମ୍ବର, ଏ ବର୍ଷ ବହୁତ ଆଡ଼ମ୍ବର ଚାଲିଛି।
ଆଉ କ'ଣ କହିବେ ଆଜ୍ଞା, କେତେ ବର୍ଷ ଧରିକି ଏଠି ଦୁର୍ଗା ପୂଜା ଚାଲି ଆସିଛି? ତା ସହିତ ଏଠି ମୀନା ବଜାର ଆଉ ଗ୍ରୁପ୍ ଡ୍ୟାନ୍ସ କି ନହେଲେ ଆମର ଯାହା ବି ଭୁବନେଶ୍ୱର ଯେକୌଣସି ସିଙ୍ଗର ମାନେ ଆସୁଛନ୍ତି, କେତେ ଦିନ ଧରିକି ପର୍ବଟା ପାଳନ ହେବ ଦୁର୍ଗା ପୂଜା?
ନବରାତ୍ରି ପୂଜା ଆରମ୍ଭ ହେଉଛି, ଠାକୁର ପୂଜାଠୁ ଆରମ୍ଭ ହେଉଛି। ଦଶହରା, ଆଉ ଭୁବନେଶ୍ୱର ଗୋଟେ ମେଲୋଡ଼ି ପାର୍ଟି ଆସିଛି, ଆସିବେ। କାଲି ପରଦିନ ଗୋଟେ ଆସିବେ ପ୍ରୋଗ୍ରାମ ପାର୍ଟି। କାଲି ଗୋଟେ ରାୟଗଡ଼ାର ମେଲୋଡ଼ି ପାର୍ଟି ଆସିବେ। ପିଲାମାନଙ୍କୁ ପ୍ରୋଗ୍ରାମ ରଖାହେଇଛି 3 ଦିନ। ଆଉ ଶେଷ ଦିନ ଭୁବନେଶ୍ୱରରୁ ଆସିବେ। ପୂଜାଟା ସେମିତି 1968 ସାଲରୁ ପୂଜା ଆରମ୍ଭ ହେଲା।
ଆପଣଙ୍କ ନାଁ କ'ଣ ସାର୍?
ମୋ ନାଁ ଜଗନ୍ନାଥ ପ୍ରସାଦ।
ଆଜ୍ଞା, ଆପଣ କ'ଣ କହିବେ?
ଆମର ସବୁଦିନ ପୂଜା ଚାଲିଛି। ପୂଜାଠାରୁ ଆରମ୍ଭ କରି ଦଶହରା ପର୍ଯ୍ୟନ୍ତ ପୂଜା ଚାଲିବ। ମହାପ୍ରଭୁଙ୍କ ନୀତି ନିୟମ ବିଧି ଲୋକ ପୂଜା ଚାଲିଛି।
ଆଉ ଏଠି କମିଟି ବାଲା ମାନେ ବିସର୍ଜନ କରୁଛନ୍ତି?
ଆମର ତରଫରୁ, ଗ୍ରାମବାସୀଙ୍କ ତରଫରୁ ଏଇ ପୂଜାଟି ସୁଚାରୁ ରୂପେ ଚାଲିଛି।
ପୂଜା କେମିତି ଭଲ? ଶ୍ରୀ ଶ୍ରୀ ମା ଦୁର୍ଗା ପୂଜା ଅତି ସୁନ୍ଦର ଭାବରେ ଆୟୋଜନ କରାଯାଇଛି। ଏ ଆୟୋଜନରେ ଯେତିକି ଆମର କମିଟି ଭାଇମାନେ ଅଛନ୍ତି, ବହୁତ ସୁନ୍ଦରରେ ଆୟୋଜନ କରାଯାଉଛି। ଏଠି ମେଲୋଡ଼ି, ତା ସହିତ ଆମର ମୀନା ବଜାର, ବିଭିନ୍ନ ପ୍ରକାର ବଜାର ଏଠି ଆସିକି ବହୁତ ସୁନ୍ଦରରେ ଆୟୋଜନ କରାଯାଇଛି। କ'ଣ କହିବେ ସାର୍ ବିଷୟ?
ବିଷମକଟକ ଦୁର୍ଗା ପୂଜା ବର୍ତ୍ତମାନ 12 ବର୍ଷ କମ୍ପ୍ଲିଟ୍, 13 ବର୍ଷ ପଦାର୍ପଣ କରିଛି। ମୁଖ୍ୟ ଆକର୍ଷଣ ରହିଛି ଦୁର୍ଗା ପୂଜା ମୀନା ବଜାର ଓ ଲୋକଙ୍କ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଏ ବର୍ଷ ମୁଖ୍ୟ ଆକର୍ଷଣ ରହିଛି ଯେ ଠାକୁରଙ୍କର, ମାନେ ଠାକୁରଙ୍କୁ 8 କେଜିର ରୂପା ସଜ୍ଜିତ ହେଇଛି। ଆଉ କମିଟି ଆ ବିଷୟରେ ବହୁତ କିଛି ପଦକ୍ଷେପ ନେଇଛି। ଆଗକୁ ଯଦି ଇଏ ହୁଏ, ତାହା ବି ହେବ। କିନ୍ତୁ ମୁଖ୍ୟ ଆକର୍ଷଣ ରହିଛି ତାରିକ ଅଜିଜ, ଆଉ ମାନେ ବିଜୟା ଦଶମୀ ଦିନ ରହିଛି ସମ୍ବଲପୁର ମେଲୋଡ଼ି, ଆଉ ଦର୍ଶକ ପାଇଁ ମୀନା ବଜାର, ବିଗ୍ ବଜାର। କମିଟି ସବୁବେଳେ ସବୁକିଛି ଦର୍ଶକ ପାଇଁ ପ୍ରସ୍ତୁତ କରି ଆସିଛି। ଆଉ କମିଟିର ମୁଖ୍ୟ ଭୂମିକା ରହିଛି ଅନ୍ନ ପ୍ରସାଦ। ସବୁବେଳେ ଲୋକ ଆସିଲେ ଅନ୍ନପ୍ରସାଦ ଫ୍ରି, ମାନେ ବିନା ଡୋନେସନରେ ସେବନ କରିକି ଯିବେ। ଏଇଟା କମିଟିର ପ୍ରୟାସ ରହିଅଛି।
କମିଟି ମେମ୍ବର କେତେ ଜଣ ଏଠି ପୂଜାରେ ସାମିଲ ଅଛନ୍ତି?
କମିଟି ମେମ୍ବର ଆମେ 10-12 ଜଣଙ୍କୁ ନେଇ ଇଏ କରୁଛୁ। ଆଉ ବହୁତ ପିଲା ଆମର ରେଞ୍ଜ ଅଛନ୍ତି, ସହଯୋଗ କରୁଛନ୍ତି। ଆଉ କମିଟି ମେମ୍ବର।
ଆମର ମେଲୋଡ଼ି ପ୍ରୋଗ୍ରାମଟା କେତେ ଦିନ ରହିବ ସାର୍?
ମେଲୋଡ଼ି କାଲି ଆମର ଥିଲା ଭଜନ ସନ୍ଧ୍ୟା, ଆଜି ଅଛି ମ୍ୟାଜିକ୍ ଶୋ, ତାପରେ ଅଛି ସ୍କ୍ରିନ୍ ଭିଡ଼ିଓ, ତାପରେ ନେକ୍ସଟ ଦିନ ଅଛି ତାରିକ ଅଜିଜ, ତାପରେ ଅଛି ସ୍କ୍ରିନ୍ ଭିଡ଼ିଓ, ତାପରେ ଦଶହରା ଦିନ ଅଛି ସମ୍ବଲପୁର। ଆଉ ସବୁଠୁ ମୁଖ୍ୟ ଆକର୍ଷଣ ରହିବ ରାବଣ ପୋଡ଼ି।
ଆଜ୍ଞା, ଆପଣ କ'ଣ କହିବେ? ଆପଣଙ୍କ ନାଁ କ'ଣ?
ରାୟଗଡ଼ା ବିଷମକଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୈଳାସ ପୁଷ୍ଟିକାଙ୍କ ସହିତ ବ୍ରଜବିହାରୀ କୌଶଲ୍ୟଙ୍କ ରିପୋର୍ଟ, ବ୍ରାହ୍ମ ମୁହୂର୍ତ୍ତ ଲାଇଭ୍।